ହ୍ୟାଲୋ, ହାଇ, ନମସ୍କାର, welcome back to Vivan Smruti platform. ତ ମୁଁ ଆପଣମାନଙ୍କୁ ଏ ବ୍ଲଗ୍ଟା ଆଣିଦେଇଛି ଗୋଟେ ମେସେଜ୍ ଦେବା ପାଇଁ କି ନ୍ୟୁଜ୍ ଦେବା ପାଇଁ। ଆପଣମାନେ ଏବେ ରିସେଣ୍ଟ ନ୍ୟୁଜ୍ ଜାଣିପାରିଥିବେ କି ଆମର ବ୍ରିଜ୍ କୋଲାପ୍ସ ହେଇଯାଇଛି। କେଉଁଠି ହେଇଛି ନା ଗୁଜୁରାଟରେ ମୋରବି ବ୍ରିଜ୍, ହ୍ୟାଙ୍ଗିଂ ବ୍ରିଜ୍ଟା, ଯେଉଁଠି 141 ଲୋକ ମରିଯାଇଛନ୍ତି। ତ ସେଥିପାଇଁ ଆମର ଏଇ କଟକରେ ଯେଉଁ ହ୍ୟାଙ୍ଗିଂ ବ୍ରିଜ୍ ଅଛି ଧବଳେଶ୍ୱରରେ, ସେଟା ୱାନ୍ ଡେ ପାଇଁ କ୍ଲୋଜ୍ କରିଛନ୍ତି ଓଡ଼ିଶାରେ। ସେଇଟାର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ଜଣେଇବି ଏଇଥିପାଇଁ କି ମୁଁ 8 ଟୁ 10 ଡେଜ୍ ବ୍ୟାକ୍ରେ ଯାଇଥିଲି। 8 ଟୁ 10 ଡେଜ୍ ନୁହେଁ, 8 ଡେଜ୍ ଏକ୍ଜାକ୍ଟଲି ପ୍ରିଭିୟସ୍ ମଣ୍ଡେରେ ହିଁ ମୁଁ ଯାଇଥିଲି। କାରଣ ସେଇଥିପାଇଁ ମୁଁ ତାର ଏକ୍ସପିରିଏନ୍ସ ଆପଣମାନଙ୍କୁ ଜଣେଇବି ବୋଲିକି ବ୍ଲଗ୍ଟା କରୁଛି। ଆକ୍ଚୁଆଲି ଆପଣମାନେ ରିସେଣ୍ଟ ଏଇ ନ୍ୟୁଜ୍ଟା ଜାଣିଥିବେ କି ଆମର ଗୁଜୁରାଟରେ ହ୍ୟାଙ୍ଗିଂ ବ୍ରିଜ୍ଟା କୋଲାପ୍ସ ହେଇଯାଇଛି, 141 ଲୋକ ମରିଯାଇଛନ୍ତି। ତ ସେଇ ଟ୍ରାଜେଡ଼ିକୁ ଦେଖିକି ଆମର ଏଇଟା ଯେଉଁଟା ଧବଳେଶ୍ୱର ହ୍ୟାଙ୍ଗିଂ ବ୍ରିଜ୍ଟା ଅଲମୋଷ୍ଟ 16 ଇୟର୍ସର ବ୍ରିଜ୍ ହେଇଗଲାଣି। ତ ସେଥିପାଇଁ ଆଡ଼ମିନିଷ୍ଟ୍ରେସନ୍ କ'ଣ କରିଛି ନା କଟକର ଡିସାଇଡ଼୍ କରିଛି କି କ୍ଲୋଜ୍ କରିବା ପାଇଁ ଆଉ ସେ ବ୍ରିଜ୍କୁ ଦେଖିବା ପାଇଁ, ତାର ଅବସ୍ଥା କେମିତି ଅଛି, କ'ଣ ଅଛି, ତ ଭେରିଫାଏ କରିବା ପାଇଁ ବ୍ରିଜ୍ର ସିଚୁଏସନ୍ କ'ଣ ଅଛି। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି ଆଉ ବହୁତ ସାରା ଲୋକ ଯାଉଛନ୍ତି ଧବଳେଶ୍ୱର ବୁଲିବା ପାଇଁ। ଆଉ ମୁଁ ଆପଣଙ୍କୁ ମୋର ଏକ୍ସପିରିଏନ୍ସ କହୁଛି କି 8 ଡେଜ୍ ତଳେ ମୁଁ ଯାଇଥିଲି ଆଉ ବ୍ରିଜ୍ରେ ପୁରା ଫୁଲ୍ ଲୋକ, ମାନେ ଆପଣ ଷ୍ଟାର୍ଟରୁ ଏଣ୍ଡ ବ୍ରିଜ୍ରେ ପୁରା ଫୁଲ୍ ଲୋକ। ଆଉ ବ୍ରିଜ୍ରେ ଆପଣ ଗୋଡ଼ ପକେଇବେ ମାନେ ବ୍ରିଜ୍ ପୁରା ହଲୁଛି, ଏତେ ଜୋର ହଲୁଛି ଆପଣଙ୍କୁ ଲାଗିବ କି ଆପଣଙ୍କୁ ଲାଗିବ ଆପଣ ମୁଣ୍ଡ ବୁଲେଇଦେବ, ଆପଣ ସେଠି ପଡ଼ିଯିବେ। ତ ମୁଁ ସେଇ ଏକ୍ସପିରିଏନ୍ସଟା ଆପଣମାନଙ୍କୁ ସେୟାର କରିବି ବୋଲିକି ଏଇ ବ୍ଲଗ୍ଟା କରୁଛି, ଯେହେତୁ ମୁଁ ଏଇ ନ୍ୟୁଜ୍ଟା ଜାଣିଲା ପରେ। ତ ବର୍ତ୍ତମାନ ଯେହେତୁ 200 ପିପୁଲ୍ ଆଲାଉ କରୁଛନ୍ତି ବ୍ରିଜ୍ରେ ଚାଲିବା ପାଇଁ ୱାନ୍ ଟାଇମ୍ରେ, ତ ସେଇଟା ଟିକେ ଦେଖିବେ। ଆଉ ବହୁତ ଭିଡ଼ ହେଇଥିଲେ ଆପଣମାନେ ଯାଆନ୍ତୁନି। ତାପରେ ଏବେ କୋଲକାତାରୁ ତ ଟିମ୍ ଆସିଛି ଧବଳେଶ୍ୱର ବ୍ରିଜ୍କୁ ଭେରିଫାଏ କରିବା ପାଇଁ କେମିତି କ'ଣ ସିଚୁଏସନ୍ ଅଛି, ଯେହେତୁ 16 ଇୟର୍ସର ବ୍ରିଜ୍ ହେଇଗଲାଣି। ତ ଏକ୍ଜାକ୍ଟଲି କ'ଣ ପାଇଁ ମୁଁ ଏଇଟା କହୁଛି, କାରଣ ମୋର ଶାଶୁ ମାମା ସିଏ ପଡ଼ିଯାଇଥିଲେ ସେଠି। ସେଇ ଏତେ ଜୋରେ ହଲିଲା ବ୍ରିଜ୍, ସେଠି ସେ ବାଲାନ୍ସ କରିପାରିଲେନି, ସେ ପଡ଼ିଗଲେ ଆଉ ତାଙ୍କର ଗୋଡ଼ ଇଞ୍ଜୁରି ହେଇଗଲା। ତ ସେଥିପାଇଁ ମୁଁ କହୁଛି କେୟାରଫୁଲି ଯିବାକୁ ପଡ଼ିବ। ଆମେ ସୁସ୍ଥ ମଣିଷ ହେଇକି କେୟାରଫୁଲ୍ ଗଲେ ବି ଆମେ ପଡ଼ିଯାଉଛେ। ତ ଆପଣ ଭାବନ୍ତୁ ଏକାଥରେ ଏତେ ଲୋକ ଯଦି ବ୍ରିଜ୍ରେ, ସେ ହ୍ୟାଙ୍ଗିଂ ବ୍ରିଜ୍ରେ ରହିବେ, 16 ଇୟର୍ସର ବ୍ରିଜ୍, ତ ଆପଣମାନେ କେୟାରଫୁଲ୍ ଯିବେ, କେୟାରଫୁଲ୍ ହେଇକି। ତ ସେଇଟା ପାଇଁ ହିଁ ମୁଁ ବ୍ଲଗ୍ କରିଥିଲି, କରୁଛି, ସରି, ସେଥିପାଇଁ ମୁଁ ବ୍ଲଗ୍ଟା କରୁଛି, ତ ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟା ଦେବି ବୋଲି। ତ ସେଇଆ ହିଁ କଥା। ତ ମୁଁ ଏବେ କାର୍ତ୍ତିକ ମାସ ଚାଲିଛି, ବହୁତ ଭିଡ଼ ହେଉଛି ସେଠି। ତ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କ'ଣ କରିଛନ୍ତି, ଡିସାଇଡ଼୍ କରିଛନ୍ତି କି ଧବଳେଶ୍ୱର ବିଚ୍କୁ ୱାନ୍ ଡେ ପାଇଁ ସଟ୍ଡାଉନ୍ କରିବେ ଅଣ୍ଡରଟେକ୍ ସେଫ୍ଟି ଇନ୍ସପେକ୍ସନ୍ ପାଇଁ। ଆଉ ଫାୟାର ସର୍ଭିସ୍ ଆଉ ODRF କୁ ଦାୟିତ୍ୱ ଦେଇଦେଇଛନ୍ତି ବ୍ରିଜ୍ ପାଖରେ, ଯଦି କୌଣସି କିଛି ଅସୁବିଧା ହେବ ଫ୍ରମ୍ ଅନୱାର୍ଡ଼ସ୍ ଟେମ୍ପଲ୍ ପାଖରେ, ଆଉ ବୋଟ୍ସ ବଗେରା ବି ଅଛି। ତ ଏବେ କ'ଣ ରିପୋର୍ଟ ସେମାନେ କହୁଛନ୍ତି କି ହ୍ୟାଙ୍ଗିଂ ବ୍ରିଜ୍କୁ ଇନ୍ସପେକ୍ଟ କରିବା ପାଇଁ ସ୍ପେଶାଲ ଟିମ୍ ଆସିଛନ୍ତି କୋଲକାତାରୁ, ଆଉ ସେମାନେ ଇନଫର୍ମ କରିଛନ୍ତି ଲିମିଟେଡ୍ ପିପୁଲ୍, 200 ପିପୁଲ୍ ଛାଡ଼ିବା ପାଇଁ ଆଟ୍ ଏ ଟାଇମ୍। ତ ସେଇଟାକୁ ଧ୍ୟାନରେ ରଖି ଆପଣମାନେ ଯିବା ଆସିବା କରିବେ। ଯିଏ ବି ଯିବେ, ଚେଷ୍ଟା କରିବେ ଯେତେ କମ୍ରୁ କମ୍ ଲୋକ ବ୍ରିଜ୍ରେ ଯାଉଥିବେ ଆପଣ ଯିବେ। ତ ଏଇ ଯେଉଁ ମୋରବି ଟ୍ରାଜେଡ଼ିଟା ହେଇଛି, ବହୁତ ହି ଭୟାନକ ଡର ପଶିଯାଇଛି ଆମମାନଙ୍କ ମନରେ ଏବେ ଦେଖିକି। ପୁରା 141 ଲୋକ ମରିଯାଇଛନ୍ତି। ତ ସେଇ କଥା, ତ ଆପଣମାନେ କେୟାରଫୁଲ୍ ରହିବେ ଆଉ କେୟାରଫୁଲି ଯିବେ। ଆଉ ସେଇ ଭୋଲା ବାବାଙ୍କ ଆଶୀର୍ବାଦ ତ ଆମମାନଙ୍କ ଉପରେ ଅଛି, ସବୁବେଳେ ଭଲ ଜିନିଷ ହିଁ ହେବ।